ସୂବର୍ଣ୍ଣରେଖା ନଦୀର ଉଚ୍ଛୁଳା ପାଣିରେ ଅସ୍ତବ୍ୟସ୍ତ ବାଲେଶ୍ୱର ଜିଲ୍ଲାର 3 ବ୍ଲକ। ଗଲା 3 ଦିନ ଧରି ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ବ୍ଲକରେ ଲାଗି ରହିଛି ବନ୍ୟା ସ୍ଥିତି। ବାଲେଶ୍ୱର ରାଜଘାଟ ନିକଟରେ ସୂବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ତଳକୁ ଆସିଥିଲେ ବି ବନ୍ୟା କ୍ଷତିଗ୍ରସ୍ତଙ୍କ ଉପରୁ ବିପଦ ଟଳିନି। ଖାଦ୍ୟ ଓ ପାଣି ବିନା ଜଳବନ୍ଦୀ ହୋଇ ଆଉଟୁ ପାଉଟୁ ଅବସ୍ଥାରେ ଦିନ କାଟୁଛନ୍ତି ହଜାର ହଜାର ଲୋକ। ହଁ ଆଜ୍ଞା, ଘରେ ପାଣି, ବାହାରେ ପାଣି, ଉବୁଟୁବୁ ରାସ୍ତାଘାଟ, ଜଳମଗ୍ନ ଗାଁ ଗଣ୍ଡା। ଆଉ ଏପଟେ ନଦୀର ପ୍ରଳୟଙ୍କାରୀ ରୂପ ଦେଖିଲେ ବଢ଼ିଯାଉଛି ଡର। ବାଲେଶ୍ୱର ଜିଲ୍ଲାରେ ସୂବର୍ଣ୍ଣରେଖା କରାଳ ରୂପ ନେବା ପରେ ଇଏ ତାର ପରିଣତି। ଆଜକୁ 3 ଦିନ ହେଲାଣି ବାଲେଶ୍ୱର ଜିଲ୍ଲାର 3 ବ୍ଲକ ଭୋଗରାଇ, ବାଲିଆପାଳ ଓ ଜଳେଶ୍ୱର ବ୍ଲକରେ ଲାଗି ରହିଛି ବନ୍ୟା ସ୍ଥିତି। 3 ବ୍ଲକର 10ରୁ ଅଧିକ ପଞ୍ଚାୟତର 60ରୁ ଅଧିକ ଗାଁରେ ରାଜୁତି କରୁଛି ସୂବର୍ଣ୍ଣରେଖାର ବନ୍ୟାଜଳ। କୋଉଠି ମୁଖ୍ୟ ରାସ୍ତାରେ ଅଣ୍ଟାଏ ତ ଆଉ କେଉଁଠି ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଭିତରେ ଯାଆସ କରୁଛନ୍ତି ଲୋକେ। ଘର ଦ୍ୱାର, ରାସ୍ତାଘାଟ, ଦୋକାନ ବଜାର ସବୁ କିଛି ବନ୍ୟା ଘେରରେ। ଚୁଲିରେ ପାଣି ପଶିଥିବାରୁ ରୋଷେଇ ବନ୍ଦ। ଟ୍ୟୁବୱେଲ୍, ଟ୍ୟାପ୍ ସବୁକିଛି ବୁଡ଼ି ଯାଇଥିବାରୁ ପାଣି ପିଇବାର ସୁବିଧା ନାହିଁ। ଏଭଳି ସ୍ଥିତିରେ ଭୋକ ଉପାସରେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି ବନ୍ୟା ପ୍ରଭାବିତ। ଏବେ ବି ଗାଁ ଦାଣ୍ଡରେ 3 ଫୁଟ ଉଚ୍ଚର ବନ୍ୟାପାଣି ପ୍ରଭାବିତ ହେଉଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଉପରୁ ପାଣି ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ଲୋକେ ଦେଶୀ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। ହଜାର ହଜାର ହେକ୍ଟର ପନିପରିବା ଚାଷ ବନ୍ୟା ପାଣିରେ ବୁଡ଼ି ରହିଛି। ଅନ୍ୟପଟେ ବନ୍ୟା ଆସିବା ପୂର୍ବରୁ ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ କରାଯାଇ ନଥିବାରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 3 ଦିନ ପରେ ମଧ୍ୟ ବାଲିଆପାଳ ବ୍ଲକ ଜାମକୁଣ୍ଡା ଅଞ୍ଚଳର ସ୍ଥିତି ସଙ୍ଗୀନ। ଘର ଭିତରେ ପାଣି ଆସୁଥିବାରୁ ରାସ୍ତା ଉପରେ ପଲିଥିନ୍ ପକାଇ ଲୋକେ ଆଶ୍ରୟ ନେଇଥିବା ବେଳେ ବସ୍ ଷ୍ଟାଣ୍ଡରେ ମଧ୍ୟ କିଛି ଲୋକ ଆଶ୍ରୟ ନେଇଛନ୍ତି। ତେବେ ପ୍ରଶାସନ ତରଫରୁ କୌଣସି ସହାୟତା ମିଳିନଥିବା ବେଳେ କେବଳ ଗତକାଲି କିଛି ସ୍ୱେଚ୍ଛାସେବୀ ସଂଗଠନ ପାଉଁରୁଟି ଗୋଟିଏ ଲେଖାଏଁ ଦେଇଥିବାରୁ ତାକୁ ଖାଇ ଦିନ କାଟୁଛନ୍ତି ଲୋକେ। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।